ଲାଜିଲା ପ୍ରେମିକ, ପ୍ରେମିକା କୁ ହତ୍ୟା କରି ଏକ କୂଅରେ ଫିଙ୍ଗିଲା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବିଜେପୁର ସାଇପାଲିରେ। ପ୍ରେମ ପାଇଁ ହତ୍ୟା। ଯୁବତୀର ଉଲଗ୍ନ ମୃତଦେହ ମିଳିଛି ସାଇପଲ୍ଲୀ ଆଶ୍ରମ ପାଖ କୂଅରେ। ଘଟଣାସ୍ଥଳରେ ବିଜେପୁର ପୋଲିସର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାର ଅଧିକ ଛାନଭିନ କରୁଛି ବିଜେପୁର ପୋଲିସ। ଅଭିଯୁକ୍ତର ନାଁ ହେଉଛି ଚନ୍ଦ୍ରଶେଖର ସେଠୀ। ଚନ୍ଦ୍ରଶେଖର ତାର ପ୍ରେମିକା ପଦ୍ମିନୀର ଗୋଡ଼ ହାତ ବାନ୍ଧି ଏକ ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିଲା। 3 ଦିନ ପରେ ପଦ୍ମିନୀଙ୍କ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। Bureau report, Question Hour.